30ରୁ ଆରମ୍ଭ ହେବ ରାଜ୍ୟବ୍ୟାପୀ ସାଇବର ସୁରକ୍ଷା ସଚେତନତା ଅଭିଯାନ। ଗାନ୍ଧୀ ଜୟନ୍ତୀରୁ ବାଲେଶ୍ୱର ଜିଲ୍ଲାରେ ଗଡ଼ିବ ସଚେତନତା ରଥ। 15 ଦିନ ଧରି ଚାଲିବ ଏହି ଅଭିଯାନ। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସକୁ ସମଗ୍ର ବିଶ୍ୱରେ ସାଇବର ସିକ୍ୟୁରିଟି ସଚେତନତା ମାସ ଭାବେ ପାଳିତ ହେଉଥିବା ବେଳେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ପୋଲିସ ପକ୍ଷରୁ ଅନୁରୂପ ଭାବେ ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତା 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ସଚେତନତା ଅଭିଯାନର ଶୁଭାରମ୍ଭ କରିବେ। ଏହି ଅବସରରେ ସାଧାରଣ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ପାଇଁ ଏକ ରଥର ଶୁଭାରମ୍ଭ କରାଯିବ। ବାଲେଶ୍ୱରରେ ଏହି ରଥ ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖ ଦିନ ଉଦ୍ଘାଟନ କରାଯିବ ବୋଲି ଆୟୋଜିତ ପୂର୍ବାଲୋକନ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି। ସାମ୍ପ୍ରତିକ ସ୍ଥିତିରେ କମ୍ପ୍ୟୁଟର ସହିତ ମୋବାଇଲ ମାଧ୍ୟମରେ ଇଣ୍ଟରନେଟ୍ର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଥିବା ବେଳେ ଇ କମର୍ସ ଓ ଇ ଟ୍ରାଞ୍ଜାକ୍ସନ ମଧ୍ୟ ସେହି ଅନୁପାତରେ ଜନାଦୃତ ହୋଇପାରିଛି। ତେବେ ଅପରାଧିକ ମାନସିକତା ସହ ପ୍ରଚ୍ଛଦପଟରେ ରହି ହ୍ୟାକର ବା ସ୍କାମରମାନେ ସଚେତନ ନଥିବା ସାଧାରଣ ଲୋକଙ୍କୁ ଭୟ ଓ ପ୍ରଲୋଭନ ଦେଖାଇ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଉଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ଆର୍ଥିକ କାରବାର ସମୟର ଆବଶ୍ୟକତା ଓ ସହଜସାଧ୍ୟ ହୋଇଥିବା ବେଳେ ଏହାର ସୁରକ୍ଷାର ବିଭିନ୍ନ ଦିଗକୁ ନେଇ ସଚେତନ ରହିବା ଉପରେ ଜିଲ୍ଲାପାଳ ଶ୍ରୀ ସିନ୍ଦେ ଗୁରୁତ୍ୱାରୋପ କରିଥିଲେ। ପୋଲିସ ବିଭାଗର ଏହି ଅଭିଯାନରେ ସାମିଲ ହୋଇ ସମସ୍ତେ ନିଜେ ସଚେତନ ହେବା ସହିତ ଗ୍ରାମାଞ୍ଚଳର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟିରେ ସହାୟକ ହେବାକୁ ଶ୍ରୀ ସିନ୍ଦେ ଆହ୍ୱାନ ଦେଇଥିଲେ।
ଆଜି ଯୋଉ ସାଇବର ଫୋର୍ଟନାଇଟ୍ ହେବ, ଆୱେରନେସ୍ ଫୋର୍ଟନାଇଟ୍ ହେବ 2 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ, ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫ୍ଟ ଲଞ୍ଚ କରିଛନ୍ତି ଓଡ଼ିଶା ଭୁବନେଶ୍ୱରରୁ। ଆଜି ଆମେ ବାଲେଶ୍ୱର ଜିଲ୍ଲା ପାଇଁ ତାହାର ସଫ୍ଟ ଲଞ୍ଚ କରିଛୁ, ଯୋଉ ଭିତରେ ଯୋଉ ଯୋଉ ଆୱେରନେସ୍ର ମଟେରିଆଲ୍ସ ଯୋଉ ରହିବ, IEC materials ରହିବ, ସେଟା ସବୁର ଲଞ୍ଚିଂ ଆଜି ହେଇଛି। 2 ତାରିଖରୁ ପୁଣି ଏହାର ପ୍ରପର ଲଞ୍ଚ ଗୋଟେ ଆମେ କରିବୁ। ତାପରେ ସବୁ ଡିପାର୍ଟମେଣ୍ଟ ମିଶିକି, ସେଟା ସ୍କୁଲ ମାସ୍ ଏଜୁକେସନ ହଉ, WCD ହଉ, और ଆମର ହାୟର ଏଜୁକେସନ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ତ ସେ ସମସ୍ତେ ପୁଲିସ ଅଫିସର୍ସ ଯୋଉ ଆମର ଅଛନ୍ତି, ଲୋକାଲ ପୁଲିସ ଅଫିସର୍ସ, ତାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି ଇଏ ମେସେଜ ଯୋଉ ଅଛି, ସାଇବର ଆୱେରନେସ୍ର ମେସେଜ ଯୋଉ ଅଛି, ସେଟା କେମିତି ଲାଷ୍ଟ ପର୍ସନ ପର୍ଯ୍ୟନ୍ତ ଯିବ ତା ପାଇଁ ଚେଷ୍ଟା କରିବେ। ଆଜି ତାର ସଫ୍ଟ ଲଞ୍ଚ ହେବ IECରେ ହେଇଛି। 2 ଅଫ୍ ଅକ୍ଟୋବରକୁ ଆମେ ପ୍ରପର ତାହାର ଲଞ୍ଚ କରିଦେବୁ।
ଏସ୍ପି ଶ୍ରୀମତୀ ନାଥ ଏଥିରେ ଉପସ୍ଥିତ ରହି ବାଲେଶ୍ୱରରେ 15 ଦିନ ବ୍ୟାପୀ ଚାଲିବାକୁ ଥିବା ଅଭିଯାନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 30 ତାରିଖରେ ସଚେତନତା ଅଭିଯାନ ଶୁଭାରମ୍ଭ ପାଇଁ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମୟରେ ବାଲେଶ୍ୱରରେ ମଧ୍ୟ ସମାନ୍ତରାଳ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବା ସହିତ ଆସନ୍ତା 2 ତାରିଖ ଦିନ ସଚେତନତା ରଥକୁ ଉଦ୍ଘାଟନ କରାଯିବ। 3 ତାରିଖରୁ ପ୍ରତ୍ୟେକ ଦିନ ସାଇବର ସୁରକ୍ଷା ଉପରେ କର୍ମଶାଳା ଓ କୁଇଜ୍ ପ୍ରତିଯୋଗିତା ସହ 8 ତାରିଖରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ରୋଡ ରନ୍ ଓ ସାଇକ୍ଲୋଥନ ଅନୁଷ୍ଠିତ ହେବ। 9 ତାରିଖରେ ମିଶନ ଶକ୍ତି, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ରେଡ୍କ୍ରସ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନର ସଦସ୍ୟମାନେ ଜିଲ୍ଲାର ଘରେ ଘରେ ପହଞ୍ଚି ଲୋକଙ୍କୁ ସଚେତନ ସହ ସାଇବର ସୁରକ୍ଷା ସମ୍ପର୍କିତ ପ୍ରଚାରପତ୍ର ବାଣ୍ଟିବେ। 14 ତାରିଖରେ ବାଲେଶ୍ୱର ସହରର ବରିଷ୍ଠ ନାଗରିକମାନେ ଏକ ସାନ୍ଧ୍ୟକାଳୀନ ସଚେତନତା ଚାଲିରେ ଅଂଶଗ୍ରହଣ କରିବେ ଏବଂ 15 ତାରିଖରେ ଏହି ଅଭିଯାନର ଉଦ୍ଯାପନୀ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏସ୍ପି ପ୍ରକାଶ କରିଥିଲେ। ଏହି ଅଭିଯାନରେ ବିଶେଷ କରି ଇଣ୍ଟରନେଟ୍ ବ୍ୟବହାରର ନିୟମ ଓ ସୁରକ୍ଷା, ଅନଲାଇନ୍ ଠକେଇ, ଶୋଷଣ, ନିର୍ଯାତନା ପ୍ରଭୃତି ସମ୍ପର୍କରେ ଅଭିଯୋଗର ପ୍ରଣାଳୀ, ସାଇବର ଆଟାକ୍ର ବିପଦ ସମ୍ପର୍କରେ ଅବଗତ ରହିବାର କୌଶଳ, ସୋସିଆଲ ମିଡିଆ ବ୍ୟବହାର ସମୟରେ ଗେମିଂ ଆପ୍ଲିକେସନ ଚଳାଇବାରେ, ଆର୍ଥିକ କାରବାର ଓ ଅନଲାଇନ୍ ବ୍ୟାଙ୍କିଂ କାରବାରକୁ ନେଇ ଆବଶ୍ୟକୀୟ ସାବଧାନତା ଉପରେ ଜନସାଧାରଣଙ୍କୁ ସଚେତନ କରାଯିବ। ଏହା ସହିତ ସାଇବର ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଓ ପ୍ରତିଶୋଧ ପରାୟଣମୂଳକ ପର୍ଣ୍ଣୋଗ୍ରାଫି ପାଇଁ ରହିଥିବା ଆଇନର ବିଭିନ୍ନ ଦିଗ ଉପରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ ବୋଲି ଏସ୍ପି ଶ୍ରୀମତୀ ନାଥ କହିଥିଲେ।
ଆମେ ଏଇଠି ଆମର ଯୋଉ ସାଇବର ସେଫ୍ଟି କ୍ୟାମ୍ପେନ୍ ଅଛି, ତାର ସଫ୍ଟ ଲଞ୍ଚ କରିଛେ, ଯୋଉଥିରେ କି ଆମର ମଲ୍ଟିପଲ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ୍ରେ ଏଇ କ୍ୟାମ୍ପେନ୍ଟି ହେବ। ଅଫିସିଆଲି ଆମର ଡିଷ୍ଟ୍ରିକ୍ଟରେ 2 ଅକ୍ଟୋବରରୁ ଆମେ ଆମର ଯୋଉ ସାଇବର ରଥଟି ଅଛି, ତାକୁ ଆମେ ଫ୍ଲାଗ ଅଫ୍ କରିବୁ। ଆଣ୍ଡ ଏଇଟା ନେକ୍ସଟ 15 ଡେଜ୍ ଯାକେ, ଅକ୍ଟୋବର 15 ତାରିଖ ଯାକେ ବିଭିନ୍ନ ଜାଗାରେ ଦୁଇଟା ଷ୍ଟେଜ୍ରେ, ପର୍ଟିକୁଲାରଲି ଆମର ଯୋଉଟାକି ୟୁଥ୍ ମାସ୍ ରହୁଛନ୍ତି, ସେମାନଙ୍କୁ ଗୋଟେ ଟାର୍ଗେଟେଡ୍ ଏରିଆରେ ଫୋକସ୍ କରିକି, ଆଉ ଯେଉଁମାନେ ଆମର ସିନିୟର ସିଟିଜେନ୍ସ ରହୁଛନ୍ତି, ସେଇ ଏରିଆ ଆଙ୍ଗେଲରେ।
ଗୋଟେ ଟାର୍ଗେଟେଡ୍ ଫୋକସ୍ କରିକି ଆମର ଏଇଟା ଗୋଟେ କ୍ୟାମ୍ପେନ୍ ଚାଲିବ। ଏଥିରେ ଆମର ଆଲଙ୍ଗ ୱିଥ୍ ଓଭରଅଲ୍ ଯୋଉଟା ଆମେ ପ୍ରତିଦିନ ପ୍ରୋଗ୍ରାମ୍ସ ରଖିଛୁ, କିଛି ଦିନ ଆମର ରୋଡ୍ ରନ୍ସ ଅଛି, ସାଇକ୍ଲୋଥନ୍ସ ଅଛି, ଆମେ ନୁକ୍କଡ଼ ନାଟକ ମଧ୍ୟ ଗୋଟେ ଡିଜାଇନ୍ କରିଛୁ, ଯୋଉଟାକି ମ୍ୟାକ୍ସିମମ୍ ଲୋକମାନେ ସେଟାକୁ ଦେଖିକି ସେଥିରୁ କିଛି ଶିଖିପାରିବେ। ଡେଲି ଆମର କ୍ୱେଶ୍ଚନ୍ ଆନ୍ସର କ୍ୱିଜ୍ ସେସନ୍ସ ମଧ୍ୟ ଅଛି। ଆମେ very soon will be launching the poster making campaign, ଯୋଉଥିରେ କି କମ୍ପିଟିସନ, ଯୋଉଟା କି 15th କୁ କ୍ଲୋଜିଂରେ ଆମେ ତାକୁ ୱିନର ଆନାଉନ୍ସ କରିବୁ। And we are also, Baleswar Police is also launching a very specific reel making campaign, ଯୋଉଥିରେ କି ଆମେ ୟୁଥ୍ ମାନଙ୍କୁ ଏନକରେଜ କରିବୁ କି ସେମାନେ ସାଇବର ସେଫ୍ଟି ରିଲେଟେଡ୍ ରିଲ୍ସ ବନେଇକି ଆମ ହ୍ୟାଣ୍ଡେଲକୁ ଟ୍ୟାଗ୍ କରନ୍ତୁ। ଏଭ୍ରି ଡେ ଆମେ ସେଥିରେ winning reel and end of the କ୍ୟାମ୍ପେନ୍ରେ top 3 reels ମାନଙ୍କୁ ଆମେ ରିୱାର୍ଡ ଦେବୁ। ଆଣ୍ଡ ଏଇଟା ଆମେ ଉଦ୍ଦେଶ୍ୟ ଆମର ଏଇଆ ରହୁଛି କି ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ଆମେ ଏଇଟା ପହଞ୍ଚେଇ ପାରିବା କି କେମିତି ସାଇବର ଠକେଇରୁ ସେମାନେ ନିଜକୁ ରକ୍ଷା କରିପାରିବେ ଆଣ୍ଡ ପ୍ରୋଆକ୍ଟିଭଲି କେମିତି ସେଥିରେ ଆକ୍ସନ ନେଇପାରିବେ, ଆଉ ଯଦି ଠକେଇ ହେଇଗଲା କି କିଛି ଇନସିଡେଣ୍ଟ ହେଇଗଲା ତାହେଲେ କୋଉଠି ରିପୋର୍ଟ କରିବେ, କେମିତି 1930 ନମ୍ବରକୁ, ଟୋଲ୍ ଫ୍ରି ନମ୍ବରକୁ ସେମାନେ କଲ୍ କରିକି ରିପୋର୍ଟ କରିପାରିବେ, ତାକି ପୁଲିସ ପ୍ରୋଆକ୍ଟିଭଲି ତାଙ୍କୁ ସାହାଯ୍ୟ କରିପାରିବ।
ଏହି ଅବସରରେ ଅଭିଯାନର ଲୋଗୋ, ସଚେତନତା ସଙ୍ଗୀତ ଓ ଭିଡିଓକୁ ଜିଲ୍ଲାପାଳ ଓ ଏସ୍ପି ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ପ୍ରାଣକୃଷ୍ଣ ଦଳାଇ ଓ ସାଇବର କ୍ରାଇମ୍ ବିଭାଗ ନୋଡାଲ ଅଫିସର ଡିଏସ୍ପି କ୍ଷିତୀଶ କୁମାର ଜେନା ଏଥିରେ ମଞ୍ଚାସୀନ ଥିଲେ। ଟ୍ରାଫିକ୍ ଡିଏସ୍ପି ଆଲୋକ ରଞ୍ଜନ ରାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।